ଆଜି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ 5ଟା 39ରୁ 6ଟା 19, ପୁରା ଦିନ ଯାକ ଆମର ଚନ୍ଦ୍ରଗ୍ରହଣରେ ହାଣ୍ଡି ଛାଡ଼ ଅଛି। ହାଣ୍ଡି ଛାଡ଼ ଯଦି ଦିନ ଯାକ ହେବ, ଗ୍ୟାସ୍ ଜଳିବନି, ତାହେଲେ ଆମେ ଖାଇବା କ'ଣ? ସେଥିପାଇଁ ଶୁଖିଲା ଜିନିଷ କିଛି ପ୍ରିପେୟାର କରି ରଖିନେଇଛି, ଯେଉଁଟାକି ପିଲାମାନଙ୍କୁ ଖୁବ୍ ପସନ୍ଦ ଆସିବ। ସେଇଟା ଗୋଟେ ଛୋଟିଆ ଭିଡ଼ିଓଟେ। ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ରାତିରୁ ମୁଁ ଚୂଡ଼ାକୁ ଭାଜିକି ରଖିନେଇଥିଲି। କେମିତି ସାଉଣ୍ଡ ହେଉଛି, କୁଟକୁଟ ସାଉଣ୍ଡ। ଚୂଡ଼ା ଭଜା ସରିଗଲା। ତାପରେ ରାତିରୁ ଭୋରରୁ 5ଟା 39ରେ ତ ଗ୍ରହଣ ଲାଗୁଛି, ତାର ମୁଁ ଚାକୁ ବନେଇ ଥର୍ମୋଫ୍ଲାସ୍କରେ ରଖିନେଇଥିଲି ଆଉ କ୍ଷୀରକୁ ଗରମ କରି ରଖିନେଇଥିଲି। ଠିକ୍ 8ଟା ବାଜିଲା, ପିଲାମାନଙ୍କୁ ଚା ବିସ୍କୁଟ ଦେଇଦେଲି। ପିଲାମାନେ ବଡ଼ ସମସ୍ତେ ଖୁସିରେ ଚା ବିସ୍କୁଟ ଖାଇନେଲେ। ତାପରେ ଠିକ୍ 10ଟା ବେଳକୁ ଗୋଟେ ବ୍ରେଡ଼ରେ ଫ୍ରୁଟ୍ସ ଦେଇକି ଗୋଟେ ବନେଇ ନେଲି, ଯେଉଁଟାକି ପିଲାମାନଙ୍କୁ ଖୁବ୍ ଭଲ ଲାଗିଲା ଖାଇବାକୁ ଆଉ ପିଲାରୁ ବଡ଼ ସମସ୍ତେ ଖୁବ୍ ଆରାମସେ ଖାଇନେଲେ। ବ୍ରେଡ଼ରେ ଦେଖନ୍ତୁ, କଦଳୀକୁ ସ୍ଲାଇସ୍ କରିକି ତା ଦେହରେ ଦେଇଦେଉଛି। ତା ଉପରେ କିଛି ନଡ଼ିଆକୁ ଦେଇଦେବି, ନଡ଼ିଆ କୋରାକୁ ଦେଇଦେଲି। ତାପରେ ଅମୁଲ କିଛି ଦେଇଦେଲି, ଯାହା ଟେଷ୍ଟଟା ବହୁତ ହି ବଢ଼ିଗଲା ଆଉ ପିଲାମାନେ ମଧ୍ୟ ଖୁବ୍ ଖୁସିରେ ଖାଇନେଲେ। ଗୋଟେ କପ୍ କ୍ଷୀର ଦେଇଦେଲି, ଯେଉଁଟାକି ଆମେ ବ୍ରେଡ଼ରେ ସେଇଟା ବୁଡ଼େଇକି ଖାଇପାରିବେ, ନହେଲେ ଶୁଖିଲାରେ ଏମିତି ବ୍ରେଡ଼କୁ ଖାଇକି ପଛରେ କ୍ଷୀରଟାକୁ ପିଇପାରିବେ। ଏଇଟା ହେଉଛି ସକାଳର ଖାଦ୍ୟଟା ତ ହେଇଗଲା, କିନ୍ତୁ ଖରାବେଳେ ଟିକେ ହେଭି ଖାଦ୍ୟ ଦରକାର, କାହିଁକିନା ଭୋକ ଲାଗିବ ଆଉ ଭାତ ତ ଆମର ହେବନି। ସେଥିପାଇଁ ମୁଁ ଭାତ ବଦଳରେ ଚୂଡ଼ାକୁ ମୁଁ ବନେଇ ନେବି, ଚୂଡ଼ା ଚକଟା ବନେଇ ନେବି, ଯେଉଁଟାକି ପିଲାମାନଙ୍କୁ ଖୁବ୍ ଖୁସି ଲାଗିବ। ଆଉ ଭଲସେ ବନେଇଲେ ପିଲାମାନେ ମଧ୍ୟ ଖୁବ୍ ଖୁସିରେ ଖାଇବେ। ଚୂଡ଼ା ତ ପ୍ରାୟ ଲୋକ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏହିପରି ଭାବରେ ଭଜା ଚୂଡ଼ାକୁ ଯଦି ବନେଇ ନେବେ, ସମସ୍ତେ ଖୁସିରେ ଖାଇନେବେ। ସେଥିରେ ଦେଖନ୍ତୁ, ଚୂଡ଼ା ଭଜା କିଛି ଦେଇଦେଲି, ତାପରେ ନଡ଼ିଆ କୋରାକୁ ଦେଇଦେଲି, ଗୋଟେ କଦଳୀ ଦେଇଦେଲି, ଚିନି ଗୋଟେ ଚାମଚ, 2-3 ଚାମଚ ଅମୁଲକୁ ଦେଇଦେବେ। ତାପରେ କ୍ଷୀର ଦେଇଦେବେ। କ୍ଷୀରରେ ଚକଟିବେ, ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ଏହିପରି ଭାବରେ କ୍ଷୀର ଦେଇ ଆମେ ଏଇଟା ଚକଟି ନେବା, ଯେଉଁଟାକି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ସେଇଟା ପିଲାରୁ ବଡ଼ ସମସ୍ତେ ଖୁବ୍ ଆରାମସେ ଖାଇନେବେ, ପେଟ ମଧ୍ୟ ପୁରିଯିବ ଆଉ କାହାର ମଧ୍ୟ କମ୍ପ୍ଲେନ୍ ରହିବନି। ଦେଖନ୍ତୁ, ଚୂଡ଼ା ଚକଟା ତ ହେଇଗଲା, ଖରାବେଳେ ଖାଦ୍ୟଟା ମଧ୍ୟ ହେଇଗଲା। ତାପରେ 6ଟା 19ରେ ଆମର ଗ୍ରହଣ ଛାଡ଼ୁଛି। 6ଟା 19 ପରେ ଆମେ ଘର ଦ୍ୱାର ସଫା କରି ଗାଧେଇ ରୋଷେଇ କଲାବେଳକୁ ରାତି 9ଟା 9:30 ହେଇଯିବ। ଆଉ ପିଲାମାନଙ୍କୁ ତ ଭୋକ ଲାଗିବ, କାହିଁକିନା ଦିନସାରା ଭାତ ଖାଇନାହାନ୍ତି। ସେଥିପାଇଁ ମୁଁ କିଛି ଗଜା ମୁଗ ବୁଟକୁ ରାତିରୁ ବତୁରେଇ ନେଇଥିଲି। ସେ ଦେଖନ୍ତୁ, ରାତିରେ ବତୁରେଇକି ଦେଇଥିଲି, ମୁଗ କିଛି ଗଜା ହେଇଯାଇଛି। ତାକୁ ଗୋଟେ ଚାଟ୍ ବନେଇ ନେଉଛି, ଯାହାର ପିଲାମାନେ ଖାଇକି 6ଟା 20 ପରେ ତାଙ୍କୁ ଦେଇଦେଲି। ସେମାନେ 7ଟା ବେଳେ ସେମାନେ ଏଇ ସ୍ପ୍ରାଉଟ୍କୁ ଖାଇନେଲେ। ତାପରେ ରୋଷେଇ ହେଲା ପରେ ଯାହା ସବୁ ରୋଷେଇ ହେଲା ତାକୁ ଖାଇଲେ। ଦେଖନ୍ତୁ, ଚୂଡ଼ା ପ୍ରଥମେ ଦେଇଦେଲି ମୁଗ, ତା ଦେହରେ କିଛି ମୁଗ ବୁଟ, ତା ଦେହରେ କିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ଖଣ୍ଡ, ତାପରେ ଲୁଣ, ବିଟ୍ ଲୁଣ, ଲଙ୍କାଗୁଣ୍ଡ ଆଉ କିଛି ଚାଟ୍ ମସଲା, ଏଇସବୁ ଦେଇ ତାକୁ ଭଲ ଭାବରେ ଦେଖନ୍ତୁ ସ୍ପ୍ରାଉଟ୍ଟାକୁ ଟିକେ ଗୋଳେଇ ନେଲି, ଯେଉଁଟାକି ପିଲାମାନଙ୍କୁ ଖୁବ୍ ଖୁସି ଲାଗିଲା ଆଉ ଖୁବ୍ ଖୁସିରେ ମଧ୍ୟ ଖାଇନେଲେ। ତାପରେ କିଛି ଫ୍ରୁଟ୍ସ ମଧ୍ୟ ରଖିଛି। ଫ୍ରୁଟ୍ସ ଯଦି ପିଲାମାନଙ୍କୁ ଏଇଟା ଖାଇ ଫ୍ରୁଟ୍ସ ମଧ୍ୟ ଖାଇବେ, ତାକୁ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଇସବୁ ଭଲ ଭାବରେ ମୁଁ ଗୋଳେଇକି ପିଲାମାନଙ୍କୁ ଦେଇଦେଲି। ତାପରେ ଆମେ ଘର ଦ୍ୱାର ସଫା କରି ରୋଷେଇ କଲୁ। ଭାତ ଡାଲମା ହେଉ କିମ୍ବା ରୁଟି ପରଠା ଡାଲମା ହେଉ, ଯାହା ବି ରୋଷେଇ ହେଲା ପିଲାମାନେ ତାପରେ ଖାଇବେ। ଦେଖନ୍ତୁ, ଏଇସବୁ ଭାବେ ସ୍ପ୍ରାଉଟ୍। ଆଉ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ।